ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେନ୍ଦୁଝର ବୈତରଣୀ ବେସିନ୍ ବିଭାଗର ଚିଫ୍ ଇଞ୍ଜିନିୟର କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ତେବେ କେନ୍ଦୁଝର ଅଫିସ ସହ ସରକାରୀ ବାସଭବନକୁ ନେଇ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ ହେଉଛି। ଭୁବନେଶ୍ୱର, କଟକ, ପୁରୀ, ଯାଜପୁରରେ ଥିବା ତାଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ାଉ କରାଯାଉଛି। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ବୈତରଣୀ ବେସିନ୍ ବିଭାଗର ଚିଫ୍ ଇଞ୍ଜିନିୟର କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। କେନ୍ଦୁଝର ଅଫିସ ସହିତ ସରକାରୀ ବାସଭବନକୁ ନେଇ ଏକକାଳୀନ 10ଟି ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ, ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି। ମୁଖ୍ୟ ଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତେବେ ଏନେ ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜିତେନ୍ଦ୍ର, ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି ସରକାରୀ ବାବୁ, ଯାହାକି ପୁଣି ଜଣେ ସରକାରୀ ବାବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।
ହଁ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ନୂଆ ସରକାର ଆସିବା ପରେ ଜଣେ ପରେ ଜଣେ ବାବୁଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ଜାରି ରହୁଛି। ଏଇ କିଛି ଦିନ ପୂର୍ବରୁ ମଧ୍ୟ ସରକାର ଘୋଷଣା କରିଛନ୍ତି ଯେ ଭିଜିଲାନ୍ସ ଜାଲରେ ପଡ଼ିଥିବା ବାବୁମାନଙ୍କ ଘରେ ଇଡି ପଶିବ। ସେଇ କ୍ରମରେ ଆଜି ପୁଣି ଜଣେ ସରକାରୀ ବାବୁଙ୍କ ଘରେ ଆଜି ଚଢ଼ଉ ଜାରି ରହିଛି। ଏ ସରକାରୀ ବାବୁ ହେଲେ ଆମର କେନ୍ଦୁଝର ବୈତରଣୀ ବେସିନ୍ ଡିଭିଜନର ଯୋଉ ବାବୁ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ଅଛନ୍ତି କୈଳାସ ଚନ୍ଦ୍ର ସାହୁ, ଆଜି ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଚାଲିଛି। କେନ୍ଦୁଝରରେ ବର୍ତ୍ତମାନ ତାଙ୍କର ଅଫିସ ଏବଂ ସରକାରୀ ବାସଭବନ ଚଢ଼ଉ ଚାଲିଛି ଏବଂ ଭିଜିଲାନ୍ସର ସୂଚନା ଅନୁସାରେ ଏକକାଳୀନ 10ଟି ସ୍ଥାନରେ ଚଢ଼ଉ ଚାଲିଛି। ଭୁବନେଶ୍ୱର ବିଭିନ୍ନ ଫ୍ଲାଟ, ପୁରୀରେ ବିଭିନ୍ନ ଫ୍ଲାଟ ଏବଂ କଟକରେ ମଧ୍ୟ ତାଙ୍କର ବିଭିନ୍ନ ସମ୍ପତ୍ତି ଯୋଉ ରହିଛି, ଫ୍ଲାଟ ରହିଛି, ଆଉ ଯାଜପୁର, ଏପରି ଏଇ 4ଟି 5ଟି ଜିଲ୍ଲାର 10ଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ। ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଅଭିଯୋଗ ଆସିଥିଲା ଏବଂ ଏ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ପାଇଁ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏକ ଅପିଲ ଦାୟର କରାଯାଇଥିଲା ଏବଂ ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶ ପାଇବା ପରେ ଆଜି ସକାଳୁ ତାଙ୍କ ଘରେ ଚଢ଼ଉ ଚାଲି ରହିଛି। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ବିଭିନ୍ନ ଜାଗାରେ ବିଭିନ୍ନ ଟିମ୍ ରହି ତାଙ୍କର କେତେ ସମ୍ପତ୍ତି ଅଛି ଏବଂ କେତେ ଆୟଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ନେଇ ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ପରେ ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ଏ ବାବୁ ବି କୁବେରପତି ନା କଣ ତାହା ଜଣାପଡିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଏ ବାବୁ କୁବେରପତି ନା କ'ଣ ତାହା ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆପଣ ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଚଢ଼ାଉ ଚାଲିଛି, 10ଟି ସ୍ଥାନରେ ଚଢ଼ାଉ କରାଯାଉଛି, ଯେମିତି ଆପଣ ଜିତେନ୍ଦ୍ର ସୂଚନା ଦେଉଥିଲେ। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଭିଜିଲାନ୍ସ ଏଇ ଚଢ଼ାଉ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି, ବାବୁଙ୍କର ସଉକ କ'ଣ ଥିଲା? କାରଣ ପୂର୍ବରୁ ଆମେ ଦେଖିଛୁ ଅନେକ ବାବୁ ଯେତେବେଳେ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିଥିଲା ସେତେବେଳେ କାହାର ବିଦେଶ ବୁଲିବା ସଉକ ଥିଲା, କାହାର ସୁନା ସଉକ ଥିଲା, କାହାର ଦାମୀ ବ୍ରାଣ୍ଡେଡ୍ ଘଣ୍ଟା ସଉକ ଥିଲା, ଏଭଳି ଜିନିଷ ସାମ୍ନାକୁ ଆସିଥିଲା। ତ ଏ ବାବୁଙ୍କର ସଉକ କ'ଣ, ତାହାକୁ ନେଇକି କ'ଣ ସୂଚନା ଆସୁଛି ପ୍ରାଥମିକ ଭାବରେ ଜିତେନ୍ଦ୍ର?
ସେପରି ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି, ଯେହେତୁ ସକାଳୁ ସକାଳୁ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ବିଭିନ୍ନ କାଗଜପତ୍ର ଏବଂ ତାଙ୍କର ଲ୍ୟାପଟପ୍ ଏସବୁ ଯାଞ୍ଚ ଚାଲିଛି। ଯାହା ଜଣାପଡିଛି ଯେ ସରକାରୀ ବାବୁ ଜଣ କାଲି କେନ୍ଦୁଝରରୁ ଅନ୍ୟ କୁଆଡେ ଯାଇଛନ୍ତି। ତେଣୁକରି ବର୍ତ୍ତମାନ କେନ୍ଦୁଝରରେ ସେ ସରକାରୀ ବାବୁ ନାହାନ୍ତି ଏବଂ ଭିଜିଲାନ୍ସ ପକ୍ଷରୁ ତାଙ୍କର ମୋବାଇଲ ଟ୍ରାକିଂ କରାଯାଇ ସେ କୋଉଠି ଅଛନ୍ତି ସେ ନେଇ ଠାବ ବି କରାଯାଉଛି ଏବଂ ତାଙ୍କୁ ଭିଜିଲାନ୍ସ ପକ୍ଷରୁ ଠାବ କଲା ପରେ।
ତ ବାବୁ କୋଉଠି ଅଛନ୍ତି ସେ ନେଇ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଠାବ କରୁଛି, କାରଣ ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଛି ବାବୁ ମଧ୍ୟ ସେଠାରେ ନାହାନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ, ଭୁବନେଶ୍ୱର ଯଦି ଦେଖିବା ତାହେଲେ କଟକ, ପୁରୀ, ଯାଜପୁରରେ ଥିବା ତାଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି ଏକକାଳୀନ।
ହଁ, ନିହାତି ଭାବେ ବିଜୟଲକ୍ଷ୍ମୀ, ଆମେ ଦେଖିବା ସରକାରୀ ବାବୁ ଜଣକ କାଲି କୌଣସି କାରଣରୁ କେନ୍ଦୁଝର ଛାଡି ଯାଇଛନ୍ତି ଏବଂ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଟ୍ରାକିଂ ଚାଲିଛି। ତାଙ୍କୁ ଟ୍ରାକିଂ କରାଯାଇ ତାଙ୍କୁ ବାବୁଙ୍କୁ ଧରିବା ପରେ ତାଙ୍କରଠୁ ବିଭିନ୍ନ ତଥ୍ୟ ହାସଲ କରାଯିବ। ବର୍ତ୍ତମାନ କେନ୍ଦୁଝରରେ ବିଭିନ୍ନ ସରକାରୀ କାଗଜପତ୍ର ଏବଂ କଣ କଣ ସବୁ ଦୁର୍ନୀତି ହେଇଥିଲା ସେ ବିଭାଗରେ, ଯେହେତୁ ବୈତରଣୀ ବେସିନ୍ ବିଭାଗ ଯୋଉ ବିଭାଗ ଅଛି ସେଠି କୋଟି କୋଟି ଟଙ୍କାର କାର୍ଯ୍ୟ ହେଇଥାଏ, ଶହ ଶହ କୋଟି ଟଙ୍କାର କାର୍ଯ୍ୟ ହେଇଥାଏ ଏବଂ ଟେଣ୍ଡର ମାଧ୍ୟମରେ କିମ୍ବା ବିନା ଟେଣ୍ଡର ମାଧ୍ୟମରେ କଣ କାର୍ଯ୍ୟ ହେଇଥିଲା ଏବଂ ସରକାରୀ ବାବୁ ଏଇ କାର୍ଯ୍ୟରୁ କଣ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ନେଇ ବର୍ତ୍ତମାନ ଭିଜିଲାନ୍ସ କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ତାଙ୍କର କଣ ବାହାରେ।
ନିହାତି ଭାବରେ ଯେମିତି ଆପଣ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ବର୍ତ୍ତମାନ ସମୟରେ, କାରଣ କୋଉଟା ବର୍ତ୍ତମାନ ସମୟରେ ସେଥିରେ କ'ଣ ଘୋଟାଲା ହେଇଛି ବା ବାବୁ ଏତେ ଆୟ ବହିର୍ଭୂତ ସମ୍ପତ୍ତି କେମିତି ଠୁଳ କଲେ, କୋଉଠୁ ଆଣିଲେ, ସେ ବାବଦରେ ମଧ୍ୟ ଖୋଲତାଡ଼ କରାଯାଉଛି, ଯାହା ଆପଣ ସୂଚନା ଦେଉଛନ୍ତି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜିତେନ୍ଦ୍ର। ତେବେ ଆମ ପ୍ରତିନିଧି ରହିଥିଲେ ଏବଂ ବର୍ତ୍ତମାନ ଯେମିତି ସରକାରୀ ବାବୁ ପୁଣି ଜଣେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।
ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ବୈତରଣୀ ବେସିନ୍ ବିଭାଗର ମୁଖ୍ୟ ଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। କେନ୍ଦୁଝର ଅଫିସ ସହିତ ସରକାରୀ ବାସଭବନକୁ ନେଇ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଯେମିତିକି ଭୁବନେଶ୍ୱର, କଟକ, ପୁରୀ, ଯାଜପୁରରେ ଥିବା ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଉଛି। ଜଣଙ୍କ ପରେ ଜଣେ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ କେମିତି ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ତାଙ୍କର କ'ଣ ସଉକ ରହିଥିଲା ତାହା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଜୋରଦାର ଭାବରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ରହିଛନ୍ତି ତାଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି।